ନୂଆବର୍ଷରେ ଭିଡ଼କୁ ନଜରରେ ରଖି କଟକଣା। 4 ଦିନ ବନ୍ଦ ରହିବ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ। ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆସନ୍ତା 30ରୁ ଜାନୁଆରୀ 2 ପର୍ଯ୍ୟନ୍ତ ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ରୀତିନୀତି ଓ ପୂଜାର୍ଚ୍ଚନା ବିଧି ଅନୁସାରେ ମାଙ୍କୁ ପୂଜା କରାଯିବ। ଏନେଇ ସୂଚନା ଦେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା। ସମୀର, ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରହିବ, ଯେହେତୁ ଭକ୍ତଙ୍କ ଭିଡ଼ ରହିବ, ତାକୁ ନଜରରେ ରଖି ଏ ନିଷ୍ପତ୍ତି ନିଆଯାଇଛି। କ'ଣ କଟକଣା ରହିବ? କେତେ ଦିନ ମନ୍ଦିର ବନ୍ଦ ରହିବ?
ଦେଖନ୍ତୁ, ଯେତେବେଳେ ନୂଆ ବର୍ଷରେ ପ୍ରବଳ ଭିଡ଼ ଲାଗି ରହିଥାଏ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏ ନିଷ୍ପତ୍ତି ନେଇଛି, ମନ୍ଦିର 4 ଦିନ ଧରି ବନ୍ଦ ରହିବ। ପୁରା ଚିତ୍ର ଆପଣଙ୍କୁ ଦେଖେଇବି। ଆଜି ଝିପ୍ ଝିପ୍ ବର୍ଷା ହେଉଛି, ତା ସତ୍ତ୍ୱେ ବି ମନ୍ଦିରରେ ଭିଡ଼ ଲାଗିଛି, କାରଣ ଆସନ୍ତାକାଲିଠୁ ମା ସମଲେଇ ମନ୍ଦିର ବନ୍ଦ ରହିବ। ତ ନିହାତି ଭାବରେ ଶେଷ ଦିନରେ, ଯେହେତୁ ବର୍ଷର ଶେଷ ଦିନ ରହିଛି, ସେଥିପାଇଁ ମାଆଙ୍କୁ ଦର୍ଶନ କରୁଛନ୍ତି। ସିଧା ଆଲୋଚନା କରିବା, ମନ୍ଦିର ପୂଜକ ରହୁଛନ୍ତି ଅମ୍ବିକା ରାୟ ଆଜ୍ଞା। ମନ୍ଦିର 4 ଦିନ ବନ୍ଦ ରହିବ, କିଭଳି ଭାବରେ ଚାଲିବ ପୂଜାର୍ଚ୍ଚନା?
ଆଜ୍ଞା ଦେଖୁନ୍, ପୂଜା ପାଠ ତ ସେ ମନ୍ଦିର କର୍ଫ୍ୟୁ ହଉ, ଷ୍ଟ୍ରାଇକ୍ ହଉ, ଆଉ କେନ୍ସି ହିସାବରେ ମନ୍ଦିର ବନ୍ଦ କରାଯାଉ, ଆମ ନିତ୍ୟନି ପୂଜା ଯେନ୍ତା ହଉଛେ, ଭୋର 5 ବଜେ ମନ୍ଦିର ମଙ୍ଗଳ ଆଳତି ହଉଛେ, ଦିନ 12 ବଜେ ଭୋଗ ଲାଗୁଛେ, ସନ୍ଧ୍ୟା 8 ବଜେ ସନ୍ଧ୍ୟା ଆଳତି ହଉଛେ, ରାତି 9 ବଜେ ସବୁ ଅନ୍ନ ଭୋଗ ଲାଗୁଛେ। ତ ସେଇଟା ଆମର ରୀତିକାନ୍ତି ଯେନ୍ତା ହଉଛେ ସେନ୍ତା ହିଁ ଚଲ୍ବା। ଖାଲି ଏତ୍କି ଯେ ଆମର ଏଇ ଓମିକ୍ରନ୍ ଲାଗି ବୋଲିକି ଆମର ଦେବୋତ୍ତର କମିଶନ ଆମର ଅଫିସ୍କେ ଆସିଥିଲେ, ଟ୍ରଷ୍ଟ ବୋର୍ଡ଼ ଅଫିସ୍କେ। ଆମର ସାଙ୍ଗେ ସଭାପତି ବି ଥିଲେ, ଆମ ପୂଜାରୀମାନେ ଥିଲୁ। ଆଉ ସେନୁ ଆମ ଦେବୋତ୍ତର କମିଶନ ଯେନ୍ଟା କହିଲେ ଆମକୁ ମାନେ ଭଲ ଲାଗଲା। କାଁ କରିବେ କି ଓମିକ୍ରନ୍ଟା ଯେତ୍କି ଜଲ୍ଦି ବଢ଼ୁଛେ, ସେନୁ ରକ୍ଷା ପାଇବାର୍ ଲାଗି ଆଉ ଇହାଦେ ଯେନ୍ତା ଯାତ୍ରୀମାନେ ଆସୁଛନ୍, ଇ ଯେନ୍ତା ଭିଡ଼ ହଉଛନ୍, ସେଦିନ ବଞ୍ଚବାର୍ ଲାଗି ବୋଲିକି ଏ ମନ୍ଦିର 4 ଦିନ ବନ୍ଦ କରାଯାଉଛେ।
ଆପଣ ଦେଖୁଥିଲେ, ନିହାତି ଭାବରେ ଯେତେବେଳେ କୋଭିଡ ସଂକ୍ରମଣ ସାମ୍ନାକୁ ଆସୁଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତା ପରବର୍ତ୍ତୀ ସମୟରେ ଏହା ନିଷ୍ପତ୍ତି କରାହେଲା ଯେ ଆଗାମୀ ନୂଆ ବର୍ଷରେ ମା ସମଲେଇଙ୍କ ମନ୍ଦିର ବନ୍ଦ ରହିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ନୂଆ ବର୍ଷରେ ଆମେ ଦେଖୁଥାଉ, କେବଳ ସମ୍ବଲପୁର ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥାଏ। କିନ୍ତୁ ଯେତେବେଳେ ବର୍ତ୍ତମାନ କଥା ଉଠୁଛି 4 ଦିନ ମନ୍ଦିର ବନ୍ଦ ରହିବ, ନିହାତି ଭାବରେ ଏକ ଉତ୍ସାହର ଯେଉଁ ମାହୋଲ ଥିଲା, ନିହାତି ଭାବରେ କେଉଁଠି ନା କେଉଁଠି ମାଡ଼ ଖାଇଛି କଲେ ଭୁଲ ହେବ ନାହିଁ। କାରଣ କିନ୍ତୁ ଗୋଟିଏ ପଟେ ଦେଖିଲେ ଯଦି ଆମେ କୋଭିଡ଼ ନିୟନ୍ତ୍ରଣ, ତାହା ମଧ୍ୟ ସବୁଠାରୁ ବଡ଼ କଥା ଏବଂ ପ୍ରଶଂସାର ସୁଅ ଛୁଟୁଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଯେହେତୁ ମନ୍ଦିର ବନ୍ଦ ରହିବ, ଅନ୍ୟ ଦିନ ପରି ମନ୍ଦିର ପୂଜା ବା ପୂଜା ପଦ୍ଧତିରେ କୌଣସି ବାଧାବିଘ୍ନ ହେବ ନାହିଁ। ଯାହା ନୀତି ନିର୍ଘଣ୍ଟ ରହିଛି, ସେହି ସମୟରେ ମନ୍ଦିର ପୂଜାର୍ଚ୍ଚନା ହେବ ବୋଲି ଯାହା ଆମକୁ କହୁଛନ୍ତି ମନ୍ଦିର ପୂଜକ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର, ଅଧିକ ସୂଚନା ଦେଉଥିଲେ ଯେ ମନ୍ଦିର 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମଲେଶ୍ୱରୀଙ୍କ ମନ୍ଦିର। ଯେହେତୁ ନୂଆବର୍ଷର ସମୟରେ ଭିଡ଼ ଅଧିକ ହେବ, ଭିଡ଼କୁ ନଜରରେ ରଖି ଏଭଳି ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି।